ପାରାଦୀପ ନୂଆବଜାର ଅଞ୍ଚଳର ଶରତ ଜେନା ନାମକ ଜଣେ ଯୁବକ 5 ଦିନ ଧରି ଘରୁ ନିଖୋଜ ଥିବା ବେଳେ ତାଙ୍କର ମୃତଦେହକୁ ପୁଲିସ ଚୌଦ୍ୱାର ନିକଟରୁ ଜବତ କରିଛି। ତେବେ ଶରତ ପେଶାରେ ଜଣେ ଗାଡ଼ି ଡ୍ରାଇଭର ଏବଂ ତାର ଅନ୍ୟ ଜଣେ ଡ୍ରାଇଭର ସାଙ୍ଗ କଟକ ଜିଲ୍ଲା କିଶୋରନଗର ଅଞ୍ଚଳର ଇମାମୁଦ୍ଦିନ ବୋଲି ପୁଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଯାହାକି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ମିଶ୍ରଙ୍କ ସୂଚନା ଅନୁଯାୟୀ, ଗତ 19 ତାରିଖ ଦିନ ରାତିରେ ଇମାମୁଦ୍ଦିନ ଶରତକୁ ଫୋନ୍ କରି ଡାକିବା ସହ ତାକୁ ପ୍ରଚୁର ମଦ ପିଆଇ ଏକ ଇନୋଭା ଗାଡ଼ିରେ ଧରି ଚୌଦ୍ୱାରରେ ହତ୍ୟା କରିବା ପରେ ଏକ ଦଳଗଡ଼ିଆରେ ଫୋପାଡ଼ି ଦେଇଥିଲା। ତେବେ ଜଣେ ମହିଳାଙ୍କ ସହିତ ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ତେଣୁ ଗିରଫ କରାଯାଇଥିବା ଅଭିଯୁକ୍ତର ସ୍ୱୀକାରୋକ୍ତି ପରେ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ପୁଣି ତାକୁ ରିମାଣ୍ଡରେ ଅଣାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି।
ଗତ 18-19 ରାତିରେ ନୟାବଜାର ବସ୍ତି ଭିତରେ ଶରତ କୁମାର ଜେନା ବୋଲି ଗୋଟିଏ ପିଲା, ଯିଏକି ଟ୍ୟାକ୍ସି ଡ୍ରାଇଭର କାମ କରନ୍ତି, ସେ ତାଙ୍କ ଘରୁ ରାତି ପ୍ରାୟ 1 ପରେ ଘରୁ ହଠାତ୍ ଗୋଟେ ଫୋନ୍ କଲ୍ ପାଇକିରି ଘରୁ ତାଙ୍କର ଗାମୁଛାଟେ ପିନ୍ଧି ଘରୁ ବାହାରିଲେ, ଆଉ ଫେରିଲେ ନାହିଁ। ତାଙ୍କ ପାଖରେ ତାଙ୍କର ମା ରହନ୍ତି, ଯିଏ ସେ ତା ପରଦିନ ଯେତେବେଳେ ଘରକୁ ଫେରିଲେନି, ତା ଥାନାରେ ଆଫ୍ଟରନୁନରେ ଆସି ଥାନାରେ କୁଆଡ଼େ ମୋ ପୁଅ ଘରକୁ ଫେରିଲା ନାହିଁ ବୋଲି ଗୋଟେ ରିପୋର୍ଟ, ମିସିଂ ରିପୋର୍ଟ କରିଥିଲେ, ଯାହାକୁ ନେଇ ପୋଲିସ ପ୍ରିଲିମିନାରୀ ଇନକ୍ୱାରି ଆରମ୍ଭ କରିଥିଲା। ପିଲାର ମୋବାଇଲ ଲୋକେସନ୍ ବୁଝିବାକୁ ଚେଷ୍ଟା କରିଥିଲା ଆଉ ସେ ସାଙ୍ଗମାନଙ୍କୁ ତାର ପଚରା ପଚରି କରିଥିଲା। ସେଥିରେ ବିଶେଷ କିଛି ଆମକୁ ଖବର ମିଳିନଥିଲା, ଯେଉଁଥିରେ ଲାଗିଥିଲା କେବଳ ତାର ମୋବାଇଲଟା ସେ ଘରୁ ବାହାରିବା ପରେ ସୁଇଚ୍ ଅଫ୍ ହେଇଯାଇଥିଲା। ଗତ 22 ତାରିଖ ଦିନ ତାଙ୍କର ଭାଇ ଗୋଟିଏ ରିପୋର୍ଟ ଆଣିଦେଲେ, ଯେଉଁଥିରେ ସେ ସନ୍ଦେହ କଲେ ତାର ସାଙ୍ଗ ଇମାମୁଦ୍ଦିନ, ସେ ବି ସେଇ ଟ୍ୟାକ୍ସି ଡ୍ରାଇଭର କରେ, ସେ ତାଙ୍କୁ ଏକାଠି ରାତିରେ ଘରକୁ ଯିବା ପରେ ମଦ ଏକାଠି ପିଉଥିବାର ବସ୍ ଲୋକ କିଛି ଦେଖିଥିଲେ। ତାଙ୍କୁ ସନ୍ଦେହ କଲେ ଯେ ସେ ଯେହେତୁ ଇମାମୁଦ୍ଦିନ ଏକାଠି ବସି ମଦ ପିଉଥିଲା ଆଉ ଆଗରୁ ତାଙ୍କର ଛୋଟ ଝଗଡ଼ା ହେଇଥିଲା ବୋଲି ତା ପାଖରେ ଖବର କିଛି ଥିଲା, ସେ ତାକୁ ସନ୍ଦେହ କରୁଛନ୍ତି ସେଇ ତାର ଭାଇ ହଜିବା ପଛରେ ତାର କିଛି ରୋଲ୍ ଥାଇପାରେ ବୋଲି ସେମାନେ ଡାଉଟ୍ କଲେ ଯେ ତାକୁ ଭାଇକୁ ହୁଏତ ସେ ମାରିଦେଇଛି। ସେଇଟାକୁ ନେଇ ପୋଲିସ ଗୋଟେ କିଡ଼ନାପିଂ ମର୍ଡ଼ର କେସ୍ କରାହେଇଥିଲା ଆଉ ପାରାଦୀପ ପୋଲିସର ଇନ୍ସପେକ୍ଟର ଇନଚାର୍ଜ ଆମର ରଜନୀକାନ୍ତ ସାମଲ ସେ କେସ୍ ତଦନ୍ତ ଦାୟିତ୍ୱ ନେଇଥିଲେ। ସେଇଠୁ ପୋଲିସର ଆକ୍ସନ୍ ଆରମ୍ଭ ହୋଇଥିଲା, ଖୋଜାଖୋଜି କରିବା, ଯାହାକୁ ଯାହାକୁ ସନ୍ଦେହ କରାଗଲା ତାକୁ କେମିତି ତାଙ୍କୁ ପଚରା ପଚରି କରାଯିବ, କେମିତି ତାଙ୍କର ମୋବାଇଲରେ ଆମର ଯାହା ଡାଟା ଇନଫର୍ମେସନ୍ କଲେକ୍ସନ୍ କରିକିରି ତାକୁ ସବସିକ୍ୱେଣ୍ଟ ଭେରିଫିକେସନ୍ କରାଯିବ, ସେମିତି କରା ଆରମ୍ଭ ହେଇଥିଲା। ଆରମ୍ଭ ହେଲା ପରେ ଇମାମୁଦ୍ଦିନକୁ ସନ୍ଦେହ ପରିସରକୁ ଅଣାଯାଇ ତାକୁ ଧରାହେଇଥିଲା। ତାକୁ ଡକିକି ପଚରା ପଚରି କରିବା ସମୟରେ ସେ ମାନିଲା ଯେ ତାର ତା ସାଙ୍ଗେ ଝଗଡ଼ା ହେଇଥିଲା ଆଗରୁ, ତେଣୁ ସେ ତାକୁ ପ୍ରତିଶୋଧ ନେବା ପାଇଁ ତାକୁ ମାରିଦେବ ବୋଲି ମନ ଭିତରେ ଠିକ୍ କରିଥିଲା ଏବଂ 22 ତାରିଖ ଦିନ ସେ ସେଇ ପ୍ଲାନ୍କୁ କେମିତି କରିବ, ତାକୁ କାର୍ଯ୍ୟକାରୀ କରିବ, ସେଥିପାଇଁ ସେ ଭୁବନେଶ୍ୱରରୁ ଗୋଟେ ମଦ ବୋତଲ କିଣିକିରି ଆଣିକିରି ଆସିଥିଲା। ଯେହେତୁ ତାର ଶରତ ଜେନା ଯିଏ, ସେ ଟିକେ ମଦ ପିଇବାର ତାଙ୍କର ଦୁର୍ବଳତା ଥିଲା, ତାଙ୍କୁ ସେ ଘର ପାଖରେ ପହଞ୍ଚିଲା ପରେ ସେ ଫୋନ୍ କରି ତାକୁ ଘର ବାହାରକୁ ଡାକିଥିଲା ଏବଂ କାର ଭିତରେ ବସି ତାକୁ ପିଇଥିଲା। ସେ ନିଜେ ଜାଣିଶୁଣି କମ୍ ମଦ ପିଇ ସାଙ୍ଗକୁ ଅଧିକା ମଦ ପିଇଥିଲା। ମଦ ପିଇକି ଯେତେବେଳେ ବେହୋସ ଅବସ୍ଥା ଭଳିଆ ଶରତ ଜେନାଙ୍କର ଆସିଲା, ସେ ତାକୁ ତାର ଗୋଡ଼ ବାନ୍ଧି ତାକୁ ଏଇଠୁ କାରରେ ବୋହିକି ନେଇ ପଳେଇ ଯାଇଥିଲା, କେଉଁଠି ସୁବିଧା ଦେଖି ତାକୁ ମର୍ଡ଼ର କରିବେ ବୋଲି। ଏଠୁ ସେ ସବୁ ତାର ମୋବାଇଲର ସୁଇଚ୍ ଅଫ୍ କରିଥିଲା ଆଉ ଯିଏ ମରିଲା ତାର ମୋବାଇଲକୁ ସୁଇଚ୍ ଅଫ୍ କରିଥିଲା ଏବଂ ତାକୁ ଏଠୁ ଚୌଦ୍ୱାର ଆଗକୁ ନେଇ, ଚୌଦ୍ୱାରଠୁ ପ୍ରାୟ 8-10 କିଲୋମିଟର ଆଗକୁ ଗଲା ପରେ ବାଁ ପଟେ ଗୋଟେ ଏକା ନିର୍ଜନ ଜାଗା ଦେଖି ଗୋଟେ ପୋଖରୀ ଗୋଟେ ଅଛି, ଦଳ ପୋଖରୀଟେ, ସେଇ ପାଖରେ ତାକୁ ଏକୁଟିଆ ଜାଗା ଦେଖି ତାକୁ ଗାଡ଼ି ଭିତରୁ କାଢ଼ି ତାକୁ ପଥରରେ ଛେଚି ହତ୍ୟା କରିଥିଲେ। ହତ୍ୟା କରି ତାକୁ ସେ ପୋଖରୀ ଭିତରେ ତାକୁ ପକେଇ ତା ଉପରେ ଦଳ ଘୋଡ଼େଇ ଦେଇଥିଲା, ବଡ଼ ବଡ଼ ଦଳ, ଯେଉଁଥିରେ କେହି ଜାଣିପାରେ ବାହାରକୁ ଦେଖାଯିବ। ଏସବୁ କାମ କରି ସେ ସକାଳକୁ ଆସିକି ପୁଣି ଆସି ତାର ଯେମିତି ରହେ ନର୍ମାଲି ସେ ନୟାବଜାର ସେମିତି ତାର ରହିଯାଇଥିଲା।
କେହି ସନ୍ଦେହ କରିବା ଭଳିଆ କିଛି ନଥିଲା। କାଲି ଏସବୁ ଘଟଣା ପରେ ଏଠୁ ଆମର ପୁଲିସ ଟିମ୍ ଯାଇ ସେଠୁ ଚୌଦ୍ୱାର ପୋଲିସର ସାହାଯ୍ୟରେ ସେଠି ଲୋକାଲ ମାଜିଷ୍ଟ୍ରେଟଙ୍କୁ ଡକେଇ ସାଇଣ୍ଟିଫିକ୍ ଟିମ୍କୁ ନେଇ ଆମର ସେଠୁ ତାର ଡେଡ଼୍ ବଡ଼ିକୁ ରିକଭରି କରାଗଲା ଏବଂ ସେ ଯେଉଁ ପଥରରେ ହତ୍ୟା କରିଥିଲା, ସେ ପଥର ମଧ୍ୟ ଲୁଚେଇକି ରଖିଥିଲା, ସେଇଟା ମଧ୍ୟ ରିକଭରି କରାଗଲା। ସେଠି ତାର ପଞ୍ଚନାମା କରାଯାଇ ତାକୁ SCB ହସ୍ପିଟାଲକୁ ତାର ପୋଷ୍ଟମର୍ଟମ ପାଇଁ ପଠାହେଇଛି। ଆଉ ମୁଦଲା ଗିରଫ ହେଇଛି। ମୁଦଲାକୁ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ।
କୋଉ କାରଣ ନେଇକି ତାଙ୍କ ଭିତରେ ଯୋଉ ଝଗଡ଼ା ହେଇଥିଲା ବା ଶତ୍ରୁତା?
ଏପର୍ଯ୍ୟନ୍ତ ଯାହା ଆମ ତଦନ୍ତରୁ ଜଣାପଡ଼ୁଛି, ଯାହା ମୁଦଲା କହୁଛି, ସେ ପର୍ଯ୍ୟନ୍ତ ତାଙ୍କର ଗୋଟାଏ ତାଙ୍କ ଭିତରେ ଗୋଟେ ଛୋଟ ଘଟଣାକୁ ନେଇ, ଗୋଟେ ଲେଡି ସହିତ ସମ୍ପର୍କକୁ ନେଇ ଦୁଇଙ୍କ ଭିତରେ କିଛି ତିକ୍ତତା ଥିଲା ଆଉ ତାକୁ ନେଇ ଇଏ ତା ଉପରେ ରାଗ ରଖିଥିଲା। ଆମେ ପରେ ଜଣାପଡ଼ିବ, ଆଉ ଅଧିକା ତଦନ୍ତ ଦ୍ୱାରା ତାଙ୍କର ଅଲଗା କିଛି ଆଉ କିଛି ତାଙ୍କ ଭିତରେ ଗଣ୍ଡଗୋଳର କିଛି କାରଣ ଥିଲା କି ନାହିଁ ଜଣାପଡ଼ିବ।
ତା ସହିତ ଆଉ କିଏ ସହଯୋଗୀ ଥିବେ?
ତେଣୁ ଏପର୍ଯ୍ୟନ୍ତ ଆମ ତଦନ୍ତ ଆରମ୍ଭ ହୋଇଛି ଯାହା ଏପର୍ଯ୍ୟନ୍ତ ମୁଦଲା ବି କହୁଛି ସେ ଏକୁଟିଆ ହେଇଥିଲା ଏବଂ ଅନ୍ୟମାନଙ୍କ ତ ଆମ ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଅନ୍ୟ କାହାର ଏପର୍ଯ୍ୟନ୍ତ ଇନଭଲଭମେଣ୍ଟ ଜଣାପଡ଼ିନି। ଆମେ ଏବେ ମୁଦଲା ପଡ଼ିଲା ପରେ ଆମେ ଫର୍ଦର କରିବୁ, ତଦନ୍ତ କରିବୁ। ଆଉ ଥରେ ମୁଦଲାକୁ ଆମେ ପୋଲିସ ରିମାଣ୍ଡରେ ଆଣୁଛୁ। ଆଣି ସାରିଲା ପରେ ତାକୁ ଆଉ ଫର୍ଦର ତଦନ୍ତ ପରେ ଆଉ କାହାର ଇନଭଲଭମେଣ୍ଟ ଯଦି ଥିବ, ତାହେଲେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସେ ପ୍ଲାନିଂ କରିନେ ସେଇଠି ଫୋପାଡ଼ି ଥିଲା ନା ସେମିତି ନାଇଁ ଆକ୍ସିଡେଣ୍ଟାଲ ନାଇଁ ସେଠି ଫୋପାଡ଼ି?
ନାଇଁ, ଦେଖନ୍ତୁ, ଏଠୁ ଚୌଦ୍ୱାର ବହୁତ ଦୂର ହେଲାଣି, ସେଠୁ ପୁଣି 8-10 କିଲୋମିଟର ଦୂର। ସେ ଆକ୍ଚୁଆଲି ଗୋଟେ ଏକୁଟିଆ ଜାଗା, ନିର୍ଜନ ଜାଗା ଦେଖି ଖୋଜି ଖୋଜି କେଉଁଠି କଲେ ତାର ଭବିଷ୍ୟତ ସେ ଜଣା ପଡ଼ିବନି। ସେଥିପାଇଁ ସେ ଖୋଜି ଖୋଜି ଯାଇ ସେ ଜାଗାଟା ଯେଉଁଠି ଏକୁଟିଆ ଦେଖିଲା ଜାଗା ସେଠୁ ନେଇ ଫୋପାଡ଼ିଛି।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।